ଆଜି ଆକାଶ ସାଙ୍ଗରେ କାହିଁ ଏତେ ସେଲ୍ଫି ନେଉଛନ୍, ଚାଲନ୍ତୁ ଏ ଭିଡ଼ିଓ ଦେଖିବା।
ହ୍ୟାଲୋ ଗାଇସ୍, ଆଜି ଆମେ ଯାଉଛୁ ମାଧପୁର ପାଖରେ ଗୋଟେ ଅଛି ବେଲପୁଞ୍ଜି ମଠ, ତ ସେଟାକୁ ଆମେ ଯାଉଛୁ ବୁଲି ଆକାଶ ମୁଇଁ। ତ ଏବେ ବର୍ତ୍ତମାନ ଆମେ ଏଇଟା ଆଠମଲ୍ଲିକରୁ ବାହାରିଲୁ ଗୋଟା, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ। ଆଠମଲ୍ଲିକରୁ ବେଲପୁଞ୍ଜିକୁ ମଠକୁ ହେଉଛି 22-23 କିଲୋମିଟର, ଆଉ ବେଶୀ ଟାଇମ୍ ଲାଗିବ ନାହିଁ, ବେଗେ ପହଞ୍ଚିଯିବ ଆଉ।
ତ ଦେଖିପାରୁଥିବେ, ଏଇଟା ହେଲା ମାଧପୁରର ବେଲପୁଞ୍ଜି ମଠ। ତ ଏଇପରିକା କିଛି ମୁଁ ଦେଖନ୍ତୁ ମଠ ହେଇଛି, ନଦୀକୁ ଲାଗିକି ଅଛି। ତ ଆମେ ଏଠିକି ଆସିଥିଲୁ ବୁଲିବା ପାଇଁ। ତ ଏଠି ଆକାଶର କିଛିଟା ଫ୍ୟାନ୍ ମାନେ ଏଠି ଦେଖା ହେଇଗଲେ, କାହିଁକିନା ଆମ ଆକାଶ ଆଠମଲ୍ଲିକ ପୁରା ଘାଣ୍ଟୁଛି ଏବେ, ତ ସେଥିପାଇଁ। ଆଉ ଦେଖନ୍ତୁ, ଲୋକମାନେ ଏଠି ଭୋଜି କରିବା ଲାଗିଛନ୍ତି। କିଏ ବହୁତ ଦୂର ଦୂର ସ୍କୁଲରୁ ବି ଆସୁଛନ୍ତି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଥିଲୁ ଆମ ମାଧପୁର ବେଲପୁଞ୍ଜି ମଠ। ତ ଏଠି ଆଇଥିଲୁ, ଏଠି ଆକାଶ ଗୋଟେ ଫ୍ୟାନ୍ ଗୋଟେ ଦେଖା ହେଇଗଲା।
ଆମେ ଏଠି ବୁଲିଲା ବେଳେ ଗୋଟେ ଝିଅ ଆସିକି କହିଲା ଆକାଶକୁ, "ଭାଇ, ମୁଁ ତୋର ବହୁତ ବଡ଼ ଫ୍ୟାନ୍।" ଆଉ ତା ସହ ସେଲ୍ଫି ନେବାକୁ ଲାଗିଲେ। ଆଉ ସେମାନେ ଏଠି ବୁଲିବାକୁ ଆସିଥିଲେ, ଆମେ ବି ବୁଲିବାକୁ ଯାଇଥିଲୁ। ଆଉ ତ ଦେଖିପାରୁଥିବେ କିଛି ଏଇ ପ୍ରକାର ବେଲପୁଞ୍ଜି ମଠ। ତ ଆପଣ ଯଦି କେବେ ଆସନ୍ତି ଏଠାକୁ ବୁଲାବୁଲି କରିବା ପାଇଁ ଆସିପାରିବେ। ନଦୀକୁ ବଡ଼ ନଦୀକୁ ଲାଗି ଅଛି, ଏଠି ଆପଣ ପିକନିକ୍ କରିପାରିବେ। ବହୁତ ଭଲ ଜାଗା ଆଉ।
ଓହୋ।
କାଲି ଆମେ ଆଣିଲେ 500 ଗ୍ରାମ 700।
ତ ସାଙ୍ଗମାନେ, ବର୍ତ୍ତମାନ ବେଲପୁଞ୍ଜି ମଠରୁ ଆମେ ବାହାରିକି ଆସିକି ଆଉ ଆକାଶକୁ ତା ଘରେ ଛାଡ଼ିକି ବର୍ତ୍ତମାନ ମୁଁ ଗୋଟେ ଘର ପାଇଁ ବାହାରିଲି। ଏବେ ବର୍ତ୍ତମାନ ହେଇଛି ବରଗାଁ ତଳେ, ଆଉ କିଛି ସମୟ ଭିତରେ ମୁଁ ପହଞ୍ଚିଯିବି ଆମ ଘରେ। ଆଉ ତ ଆଜିର ଭିଡ଼ିଓଟା ମୁଁ ଏଠି ରଖୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।